ଧାନ କିଣିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଡିସେମ୍ବର 20 ସୁଦ୍ଧା ଗତ ବର୍ଷ ମଣ୍ଡି ସବୁ ଖୋଲା ହେଇଥିଲା, ଚାଷୀମାନେ ଧାନ ବିକ୍ରି କରିଥିଲେ। କିନ୍ତୁ ଜାନୁଆରୀ ଆଜି 22 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଧାନ ମଣ୍ଡି ମଧ୍ୟ ପାଖାପାଖି ତିନୋଟି ପ୍ୟାକ୍ସରେ ଖୋଲାଯାଇନାହିଁ। ଏକ ମାସ ବିଳମ୍ବରେ ଧାନ ଚାଷୀମାନେ ବିକିବା ପାଇଁ ଆଜି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଚଳିତ ବର୍ଷ ଭାରତୀୟ ଜନତା ପାର୍ଟି ସରକାର ବିଧାନସଭା ନିର୍ବାଚନ ସମୟରେ କହିଥିଲେ ଯେ ଆମେ ଇନପୁଟ୍ ସବସିଡ଼ି 800 ଟଙ୍କା ଦେବୁ। ଚଳିତ ବର୍ଷ 700 ଟଙ୍କାକୁ କରିଛନ୍ତି, 100 ଟଙ୍କା ଚାଷୀ ମଧ୍ୟ ଲୁଜର ହେଲା। ତୃତୀୟ କଥା, ମନ୍ତ୍ରୀ କହିଛନ୍ତି ଗତ କିଛି ଦିନ ତଳେ ଯେ ଯାହାର 150 କୁଇଣ୍ଟାଲରୁ ଅଧିକ ଥିବ, ସିଏ ମଧ୍ୟ 800 ଇନପୁଟ୍ ସବସିଡ଼ି ପାଇବ ନାହିଁ। ଚାଷୀଙ୍କ ସହିତ କିଏ ଛଳନା କରୁଛି, କିଏ ପ୍ରତାରଣା କରୁଛି, କେଉଁ ଦଳ, କେଉଁ ସରକାର, ଏଥିରେ ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଦ୍ୱିତୀୟ କଥା, ଚତୁର୍ଥ କଥା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ପଞ୍ଚାୟତ ସମିତି ସାଲେପୁର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା ବିଡ଼ିଓଙ୍କର କନଭେନରରେ। ସେ ବୈଠକରେ ମୁଁ ଉପସ୍ଥିତ ଥିଲି, ଚେୟାରପର୍ସନ ସାଲେପୁର ବ୍ଲକ ଥିଲେ, ତହସିଲଦାର ଏବଂ ସାଲେପୁର ସମସ୍ତ ଯେଉଁ 15ଟି 16ଟି ଆମର ପ୍ୟାକ୍ସ ହେଇଛି, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆର୍ଏମ୍ସିର କର୍ମକର୍ତ୍ତା ଏବଂ ମିଲର୍ସ ମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଶଦ ଭାବେ ଆଲୋଚନା କରାଗଲା। ଏବଂ ଆମେ ତ କହିଥିଲୁ, ସେଟା ସମସ୍ତେ କହିଥିଲୁ, କଟନୀ ଛଟନୀ 1 କେଜି ମଧ୍ୟ କାଟିବା ନ କାଟିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ପରାମର୍ଶ ମଧ୍ୟ ଦେଇଥିଲୁ। ଏ ସମ୍ବନ୍ଧରେ ଯଦି ପଡ଼ୋଶୀ ବ୍ଲକ, ସେ ନିଶ୍ଚିନ୍ତକୋଇଲି ହେଉ, ସଦର ହେଉ, ଟାଙ୍ଗିଚୌଦ୍ୱାର ହେଉ କିମ୍ବା ମାହାଙ୍ଗା ହେଉ, ଆପଣ ଯାଆନ୍ତୁ ଏବଂ କ'ଣ ସେଠି ଘଟୁଛି ସେ ସମ୍ବନ୍ଧରେ ଆପଣ ପଚାରି ବୁଝିବେ। ଏବଂ ଯେଉଁ ଭଦ୍ରବ୍ୟକ୍ତି ଆପଣଙ୍କୁ ଏକଥା କହିଛନ୍ତି, ଆମ ବ୍ଲକରେ କେତୋଟି ପ୍ୟାକ୍ସ ଜାଣିଛନ୍ତି ଭଲ ଭାବରେ? ବିଗତ ବର୍ଷମାନଙ୍କରେ ମାତ୍ର ଆମ ବ୍ଲକରେ 12ଟି ପ୍ୟାକ୍ସ ଥିଲା। ପ୍ରାଥମିକ ଆମର ସୋସାଇଟି ଥିଲା ଯେଉଁ କୃଷି ସମବାୟ ସମିତି। ଆମ ସରକାର ବେଳେ ଆମେ ନୂତନ ଭାବରେ 6ଟି ଆଉ ପ୍ୟାକ୍ସ କରିଥିଲୁ। ସଉରିରେ କରିଥିଲୁ, ରାମକୃଷ୍ଣପୁରରେ, ପିକଳରେ, ଛାଣିପୁରରେ, ମିର୍ଜାପୁରରେ ଏବଂ ତନ୍ମଧ୍ୟରୁ ମଧ୍ୟ ନୂତନ ଭାବେ 4ଟି ପ୍ୟାକ୍ସ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ DLBC meeting ହୁଏ, ଚାପ ପ୍ରୟୋଗ କରି ଏବଂ ଲେଟର ଚିଠି କରି ଏବଂ 4ଟି ବର୍ଷ ନୂତନ ଭାବରେ ଧାନ କିଣିବା ପାଇଁ ପ୍ୟାକ୍ସକୁ ମଧ୍ୟ ନିର୍ଦ୍ଦେଶ ଏବଂ ତାର ମଧ୍ୟ ବିଧି ଭାବରେ କରାଯାଇଛି। ଏବଂ ସେ 4ଟି ପ୍ୟାକ୍ସ ମଧ୍ୟ ଗତ ବର୍ଷ ସଉରି ଖୋଲିଥିଲା, ଏ ବର୍ଷ 3ଟି ପ୍ୟାକ୍ସ ପିକୋଳ, ଛାଣିପୁର, ଓଡ଼ାସିଂ ଏବଂ ଖୋଲାଯିବ। ଏବଂ ଚାଷୀମାନଙ୍କ ସହିତ ଆମେ ସବୁବେଳେ ଅଛୁ। ତାଙ୍କର ଯେଉଁ ସମସ୍ୟା ହେଉ, ସିଏ ଆଜି ପାଣି କଥା ହେଉ, ସାର କଥା ହେଉ କିମ୍ବା ବିହନ କଥା ହେଉ କିମ୍ବା ଧାନ କିଣିବା କଥା ହେଉ, ସବୁ ସମୟରେ, ସବୁ ସ୍ଥିତିରେ, ସବୁ ପରିସ୍ଥିତିରେ ଆମେ ଚାଷୀମାନଙ୍କ ସହିତ ଅଛୁ। ଯେଉଁ ଭଦ୍ରବ୍ୟକ୍ତି କଥା କହୁଛନ୍ତି, ସିଏ 2 ବର୍ଷ ହେଲା ଆସିଛନ୍ତି, ମଣ୍ଡି କ'ଣ ଜାଣିନାହାନ୍ତି, ସୋସାଇଟି କ'ଣ ଜାଣିନାହାନ୍ତି, କେତେଟା ମଣ୍ଡି, ଚାଷୀ କେତେ ଜାଣନ୍ତି। ଏ ବର୍ଷ ମୁଁ ପଚାରୁଛି, କେତେ ଜଣ ଚାଷୀ ପଞ୍ଜୀକରଣ ଜାଣିଛନ୍ତି? 6546 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବଂ ସେ ଭଲ ବୁଝନ୍ତୁ, ଲୋକ ସାଙ୍ଗେ ମିଶନ୍ତୁ, ଜାଣନ୍ତୁ, ଜାଣିବେ। ଏବଂ ଏଠି ପାଣିପାଗ କ'ଣ, ଆଉ ପାଳଗଦା ଉପରେ ଠିଆ ଉଚ୍ଚା କାହିଁ ହେଉଛନ୍ତି, ଏତେ ବ୍ୟସ୍ତ ବିରକ୍ତ କାହିଁ ହେଉଛନ୍ତି, ଔଷଧ ଖାଆନ୍ତୁ, ତାଟିଆ କାହିଁ କାମୁଡ଼ୁଛନ୍ତି?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।